ପାରିବାରିକ କଳହ ନେଲା ସ୍ତ୍ରୀର ଜୀବନ। ରାଗରେ ନରହନ୍ତା ପାଲଟିଲା ସ୍ୱାମୀ। ସୈତାନ ସ୍ୱାମୀର ନୃଶଂସ କାଣ୍ଡ। ବିଳମ୍ବିତ ରାତିରେ ନେଲା ସ୍ତ୍ରୀର ଜୀବନ। ହଁ ଆଜ୍ଞା, ପାରିବାରିକ କଳହର କରୁଣ ପରିଣତି। ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକ କାଟିଦେଲା ସ୍ୱାମୀ। ଏମିତି ଘଟଣା ଶୁଣିଲେ ଆପଣଙ୍କର ବି ଛାତି ଥରି ଉଠିବ। ସ୍ତ୍ରୀର ଆକ୍ରମଣରେ ଆଜି ଚିର ନିଦ୍ରାରେ ଶୋଇଯାଇଛି ସ୍ତ୍ରୀ। ଆଉ ହତ୍ୟାକାରୀ ସ୍ୱାମୀ ନିଜ ସ୍ତ୍ରୀର ଜୀବନ ନେବା ପରେ ମାରିଲା ଫେରାର। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଚକୁଆପାଳ ଗାଁରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ମୃତକ ଜଣକ ହେଉଛନ୍ତି ଜୟନ୍ତୀ ପାତ୍ର। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଚାକୁଆପାଳ ଗାଁର ଚନ୍ଦ୍ରମୋହନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀଙ୍କ ମଧ୍ୟରେ ଗତକାଲି କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯେଉଁଥିରେ ଚନ୍ଦ୍ରମୋହନ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଜୟନ୍ତୀଙ୍କ ହତ୍ୟା କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଚନ୍ଦ୍ରମୋହନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ରାଇବଣିଆ ଥାନା ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଏଠି ଜୟନ୍ତୀ ପାତ୍ର ଆଉ ତାର ସ୍ୱାମୀ ଚନ୍ଦ୍ରମୋହନ ପାତ୍ର ଦୁଇ ଜଣ ରହନ୍ତି। ତାର ତିନିଟା ଝିଅ, ତିନିଟା ଯାକ ମ୍ୟାରେଜ୍ କରିଯାଇଛନ୍ତି ଆଉ ଗୋଟେ ପୁଅ ତାମିଲନାଡ଼ୁରେ। ତ ପୁଅଟେ ଆମର ଯେଉଁ ତା ବାପା ପୁଅ ପାଖରେ ରହେ, ମା ସେଠି କାମ କରନ୍ତି, ପେଟ ପୋଷନ୍ତି। ଯେହେତୁ ମା ଏଇ ଲାଷ୍ଟ ଶନିବାର ଦିନ ଆସିଥିଲା ଏବଂ ତା ବାପା ଏଠି ଏକୁଟିଆ ରହେ, ତାପରେ ଟିକେ ମାନେ ଇଏ ହେଇଥିଲା, ୱେୱାର୍ଡ଼ ଭଳିଆ ହେଇଥିଲା, ମୁଣ୍ଡ ତାର କେତେ କାମ କରୁନଥିଲା। ଯାହା ଜଣାପଡ଼ୁଛି, ତାଙ୍କ ବଡ଼ ଝିଅ ଯାହା କହନ୍ତି, ତାଙ୍କ ବାପା ସବୁବେଳେ ସ୍ତ୍ରୀକୁ ସ୍ୱାମୀକୁ ସେ ତାଙ୍କର ପଟେନି, ସ୍ୱାମୀ ସ୍ତ୍ରୀ ଭିତରେ ତାଙ୍କ ଭିତରେ ଝଗଡ଼ା ହୁଏ ଆଉ ସ୍ତ୍ରୀକୁ ସନ୍ଦେହ କରନ୍ତି, ଚତୁର୍ଥୀ ସନ୍ଦେହ କରନ୍ତି। ତ କାଲି ରାତିରେ ତାଙ୍କ ଝଗଡ଼ା ହେଇଛି ବୋଧେ, ଝଗଡ଼ା ହେଇଗଲା ପରେ ମାରିଦେଇଛି।
କଥାରେ ଅଛି, ରାଗ ବ୍ରହ୍ମଚଣ୍ଡାଳ। ମଣିଷ ରାଗରେ ଆସି ନିଜର ହିତାହିତ ଜ୍ଞାନ ବି ଭୁଲିଯାଏ। ରାଗରେ ମଣିଷ ଏପରି ସବୁ କାଣ୍ଡ ଘଟାଏ, ଯାହା କାହାର ଜୀବନ ବି ନେଇଯାଏ, ଯାହାର ଜ୍ୱଳନ୍ତ ଉଦାହରଣ ଆଜିର ଏ ଘଟଣା। ଅନ୍ୟପଟେ ଏପରି ହୃଦୟ ବିଦାରକ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ଅଭିଯୁକ୍ତ ଯେଉଁ ଅପରାଧ କରିଛି, ତାହା ସତରେ ଲୋମହର୍ଷଣକାରୀ। ତେବେ ପୋଲିସ ତୁରନ୍ତ ଅଭିଯୁକ୍ତକୁ ଧରିବା ସହ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।